ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେଉଁଭଳି ଢଙ୍ଗରେ ଅଯୋଧ୍ୟାକୁ ନେଇ ପରିକଳ୍ପନା କରୁଛନ୍ତି ଏବଂ ଅଯୋଧ୍ୟାରେ ରାମନଗରୀର ପ୍ରତିଷ୍ଠା, ରାମଙ୍କର ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରି ରାମାୟଣର ଚିତ୍ର ଏବଂ ଚରିତ୍ରଙ୍କୁ ପ୍ରତିଫଳିତ କରିବା ପାଇଁ ଘୋଷଣା କରିଛନ୍ତି, ତାପରେ ଅଯୋଧ୍ୟାରେ ତ୍ରେତୟା ଯୁଗର ପରିକଳ୍ପନାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯେତେବେଳେ ପୁରା ଦେଶରେ ଗୋଟିଏ ଭିନ୍ନ ରାଜନୈତିକ ବାତାବରଣ ସୃଷ୍ଟି ହେଉଛି, ଯେତେବେଳେ ବିକାଶର ଏଜେଣ୍ଡା ଅପେକ୍ଷା ପୁଣି ଥରେ ବିଜେପି ହିନ୍ଦୁତ୍ୱର ସେହି ପାରମ୍ପରିକ ଏଜେଣ୍ଡାକୁ ପ୍ରାଥମିକତା ଦେଉଥିବା ନେଇ ଚର୍ଚ୍ଚା ହେଉଛି, ସେତେବେଳେ ଅଯୋଧ୍ୟାରେ ରାମନଗରୀର ପରିକଳ୍ପନା, କିନ୍ତୁ ଇଏ ରାଜନୀତିର ରାମନଗରୀ ନା ପ୍ରକୃତରେ ଗୋଟିଏ ପରମ୍ପରାର ପ୍ରତିଫଳନ, ସେ ନେଇ ବର୍ତ୍ତମାନ ସମୟରେ ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଘଟଣା ବର୍ତ୍ତମାନ ସମୟରେ କୋର୍ଟଙ୍କ ବିଚାରାଧୀନ ରହିଛି ଏବଂ ଅଯୋଧ୍ୟା ନଗରୀକୁ ନେଇ ବିଭିନ୍ନ ସମୟରେ ବିଜେପି ହିନ୍ଦୁତ୍ୱର ଗୋଟିଏ ଶାଣିତ ଏଜେଣ୍ଡା ସହିତ ପ୍ରତିଫଳିତ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଅଯୋଧ୍ୟାରେ କୌଶଲ୍ୟାଙ୍କ ନାଁରେ, ଦଶରଥଙ୍କ ନାଁରେ ବିଭିନ୍ନ ପ୍ରତିଷ୍ଠାନ, ବିଭିନ୍ନ ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିର୍ବାଚନୀ ସମୟ ପାଖେଇ ଆସୁଛି ଏବଂ ତା ସହିତ ଅଯୋଧ୍ୟାରେ ତ୍ରେତୟା ଯୁଗର ପରିକଳ୍ପନା ରାଜନେତାଙ୍କ ମୁହଁରେ, ବିଜେପି ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ସାମ୍ନାକୁ ଆସିବା ପରେ ଏକ ବଡ଼ ଧରଣର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ତ୍ରେତୟା ଯୁଗ ଭଳି ଅଯୋଧ୍ୟା ନଗରୀକୁ ସୁସଜ୍ଜିତ କରିବା ଠାରୁ ଆରମ୍ଭ କରି ଦୀପାବଳିରେ ଦୀପଦାନ ଠାରୁ ଆରମ୍ଭ କରି ବିଭିନ୍ନ ଘୋଷଣା, ବିଭିନ୍ନ ଯୋଜନା ଏବଂ ବିଭିନ୍ନ ପ୍ରତିଷ୍ଠାନ ଉପରେ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଫୋକସ୍ ଦେଇଛନ୍ତି। ତେବେ ଦୀପାବଳିରେ ଅଯୋଧ୍ୟାର ତ୍ରେତୟା ଯୁଗର ପରିକଳ୍ପନାର ଯେଉଁ ଚିତ୍ର ଦିନକ ପୂର୍ବରୁ ସାମ୍ନାକୁ ଆସିଥିଲା, ଲଗାତାର ଭାବରେ ତା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ଆଜି ଏ ଦିଗରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର କେମିତି ପ୍ରତିଷ୍ଠା କରାଯିବ ସେ ନେଇ ଗୋଟିଏ ବଡ଼ ଏଜେଣ୍ଡା ସହିତ ବିଜେପି ଚେଷ୍ଟା ଜାରି ରଖିଛି, ମାମଲା ସୁପ୍ରିମକୋର୍ଟରେ ରହିଛି, ସେତେବେଳେ କିନ୍ତୁ ଦଶରଥଙ୍କ ଠାରୁ ଆରମ୍ଭ କରି କୌଶଲ୍ୟାଙ୍କ ପର୍ଯ୍ୟନ୍ତ, ଅଯୋଧ୍ୟା ଠାରୁ ଆରମ୍ଭ କରି ରାମରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ଚିତ୍ର ଏବଂ ଚରିତ୍ରଙ୍କୁ ନେଇ ଯୋଗୀ ଆଦିତ୍ୟନାଥଙ୍କ ସରକାର ଏକ ବଡ଼ ଅଭିଯାନ ଆରମ୍ଭ କରୁଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବରେ ଅଯୋଧ୍ୟାରେ ତ୍ରେତୟା ଯୁଗର କାହାଣୀ କଥା ଉପରେ ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। ପ୍ରଥମ କଥା ଯାହା ସାମ୍ନାକୁ ଆସୁଛି, ତ୍ରେତୟା ଯୁଗ ଭଳି ଅଯୋଧ୍ୟା ନଗରୀକୁ ଫୁଲରେ ସଜ୍ଜିତ କରାଯାଉଛି ଏବଂ ଲୋକମାନଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। ଦୀପାବଳିରେ ହେଲିକପ୍ଟର ପୁଷ୍ପକ ବିମାନ ହୋଇ ଚରିତ୍ରମାନଙ୍କୁ ପୁନର୍ଜୀବିତ କରୁଛି। ମୋଟାମୋଟି ଭାବରେ ହେଲିକପ୍ଟରର ଯେତେବେଳେ ପରିକଳ୍ପନା ସାମ୍ନାକୁ ଆସେ, ପୂର୍ବରୁ ଯେଉଁଭଳି ଢଙ୍ଗରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମଧ୍ୟ ପୁଷ୍ପକ ବିମାନ ଏବଂ ହେଲିକପ୍ଟର ତୁଳନା କରିଥିଲେ, ବର୍ତ୍ତମାନ ସମୟରେ ହେଲିକପ୍ଟରକୁ ନେଇ ପୁଷ୍ପକ ବିମାନ ସହିତ ଯୋଡ଼ିବାକୁ ଚେଷ୍ଟା କରାଯାଉଛି। ଦୀପାବଳି ଅବସରରେ ଏଥିପାଇଁ 3 ଲକ୍ଷ ଦୀପଦାନ ମଧ୍ୟ କରାଯାଇଛି ଏବଂ ଅଯୋଧ୍ୟାରେ 3 ଲକ୍ଷ ଦୀପ ଜଳିଛି। ରାମରାଜ୍ୟର କଥା ପୁଣି ଥରେ ବିଜେପି ସାମ୍ନାକୁ ଆଣୁଛି। 5 ଲକ୍ଷ ବତୀ ଏବଂ 14,000 ଲିଟର ଏଥିପାଇଁ ତେଲ ବ୍ୟବହାର କରାଯାଇଛି। ରାମ ମନ୍ଦିର ଓ ରାମଙ୍କ ପ୍ରତିମାକୁ ନେଇ ୟୁପି ମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ ଏହାରି ଭିତରେ ସାମ୍ନାକୁ ଆସୁଛି। ତେବେ ଏ ପୁରା ଘଟଣାକୁ ନେଇ କ'ଣ କହୁଛନ୍ତି ଯୋଗୀ ଆଦିତ୍ୟନାଥ, ଶୁଣନ୍ତୁ।
भगवान श्री राम की एक दर्शनीय मूर्ति स्थापित हो भूमि के अनुसार, उसके बारे में हम लोग चर्चा करेंगे। एक दो जगह हम लोगों ने आज देखी भी हैं, आने वाले समय में भी इसके बारे में हम लोग और भी चर्चा करेंगे, जिससे अयोध्या की पहचान मर्यादा पुरुषोत्तम भगवान श्री राम से है। पूजनीय मूर्ति मंदिर में होगी, लेकिन एक दर्शनीय मूर्ति जो यहाँ की पहचान बन सके, हम उन सारी व्यवस्थाओं को करेंगे जिससे आस्था का भी सम्मान हो सके और अयोध्या की पहचान भी बन सके। देखिए, हर प्रकार के विकल्प हमारे सामने खुले हैं। भारत की संवैधानिक व्यवस्था पर हम सबका विश्वास है और संवैधानिक दायरे में रह करके इस समस्या का समाधान हम लोग निकालेंगे।
ପ୍ରଥମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବିଶାଳ ପ୍ରତିମୂର୍ତ୍ତିର ସ୍ଥାପନା କଲା ବିଜେପି ଏବଂ ପରବର୍ତ୍ତୀ ସମୟରେ ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ପ୍ରସଙ୍ଗ କୋର୍ଟଙ୍କ ବିଚାରାଧୀନ ରହିଛି, ଠିକ୍ ସେତିକି ବେଳେ ଗୋଟିଏ ବିଶାଳ ପ୍ରତିମୂର୍ତ୍ତିର ପରିକଳ୍ପନା କରୁଛନ୍ତି ଯୋଗୀ ଆଦିତ୍ୟନାଥଙ୍କ ସରକାର। ଏହା ସହିତ ରାମରାଜ୍ୟ, ଶ୍ରୀରାମଚନ୍ଦ୍ର, ଅଯୋଧ୍ୟା ଏବଂ ରାମାୟଣର ଅନେକ ଚିତ୍ର ଏବଂ ଚରିତ୍ରଙ୍କୁ ନେଇ କିଭଳି ଢଙ୍ଗରେ ପ୍ରତିଫଳିତ କରିବା ପାଇଁ ଅଯୋଧ୍ୟା ନଗରୀକୁ ଚାହୁଁଛନ୍ତି ଯୋଗୀଙ୍କ ସରକାର, ସେ ସମ୍ପର୍କିତ କିଛି ନିର୍ଦ୍ଦିଷ୍ଟ ଘୋଷଣାନାମା ଉପରେ ନଜର ପକାନ୍ତୁ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ବିକଳ୍ପ ଉପରେ ବିଚାର କରାଯାଉଛି, ଏନେଇ ଯୋଗୀ ନିଜର ମତ ରଖିଛନ୍ତି।
ଯେତେବେଳେ ମାମଲା କୋର୍ଟରେ ବିଚାରାଧୀନ ରହିଛି ଏବଂ ପୁରା ଘଟଣାକୁ ନେଇ ବାଦ ବିବାଦ ରହିଛି, ମସଜିଦ ଭାଙ୍ଗିବା ଠାରୁ ଆରମ୍ଭ କରି ରାମ ମନ୍ଦିର ପ୍ରତିଷ୍ଠା ପର୍ଯ୍ୟନ୍ତ, ଏଭଳି ସ୍ଥିତିରେ ବିକଳ୍ପ କଥା ଚିନ୍ତା କରୁଛନ୍ତି ଯୋଗୀ ଆଦିତ୍ୟନାଥ। ପ୍ରଭୁ ଶ୍ରୀରାମଙ୍କ ନାଁରେ ଏକ ବିମାନ ବନ୍ଦର ପ୍ରତିଷ୍ଠା କରାଯିବ, ଏନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ବାଚନୀ ବର୍ଷରେ ନିଜର ଘୋଷଣା କରିବା ସହିତ ବିଜେପିର ହିନ୍ଦୁତ୍ୱ ଏଜେଣ୍ଡା ପୁଣି ଥରେ ସାମ୍ନାକୁ ଆସିଛି। ଶ୍ରୀରାମଚନ୍ଦ୍ରଙ୍କ ପିତା ଦଶରଥଙ୍କ ନାଁରେ ହସ୍ପିଟାଲ ତିଆରି ହେବ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। କେବଳ ଏତିକି ନୁହେଁ, ଫୈଜାବାଦ ଜିଲ୍ଲାର ନାଁକୁ ଅଯୋଧ୍ୟାରେ ପରିବର୍ତ୍ତିତ କରାଯାଇଥିବା ନେଇ ମଧ୍ୟ ଯୋଗୀ ଘୋଷଣା କରିସାରିଛନ୍ତି। ଅର୍ଥାତ୍ ଅଯୋଧ୍ୟାକୁ ନେଇ ଗୋଟିଏ ବଡ଼ ଏଜେଣ୍ଡା ବିଜେପି ବର୍ତ୍ତମାନ ସମୟରେ ଗ୍ରହଣ କରୁଛି। ମାତା କୌଶଲ୍ୟାଙ୍କ ନାଁରେ ବିଧବା ଅନାଥ ପିଲାଙ୍କ ପାଇଁ ଆଶ୍ରମ ଖୋଲିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 7ଟି ଧାର୍ମିକ କ୍ଷେତ୍ର ଭିତରେ ଅନ୍ୟତମ ଅଯୋଧ୍ୟା ବୋଲି ଯୋଗୀ ଆଦିତ୍ୟନାଥ ଚିତ୍ରଣ କରିବା ସହିତ ଆଧ୍ୟାତ୍ମିକ, ସାମାଜିକ ଓ ସାଂସ୍କୃତିକ ଗୁରୁତ୍ୱକୁ ବିଶ୍ୱ ଆଗରେ ରଖିବେ ବୋଲି ନିଜର ମତ ଦେଇଛନ୍ତି।